ଅର୍ଜୁନ ବାବୁ।
Good night.
ମୋର ଆପଣଙ୍କୁ କିଛି କହିବାର ଥିଲା।
ମୋତେ ନିଦ ଲାଗିଲାଣି, ଲାଇଟ୍ ଅଫ୍ କର।
ଅଞ୍ଜଳି, ଯୋଉଦିନ ତୁ ନିଖିଲକୁ ଛାଡ଼ି ସବୁଦିନ ପାଇଁ ଘରକୁ ଚାଲି ଆସିଲୁ, ସେଦିନ ମୁଁ ଆଉ ତୋ ମା ତତେ ବହୁତ ବୁଝେଇଛୁ, ହେଲେ ତୁ ବୁଝିଲୁନି କି ଆମ କଥା ଶୁଣିଲୁନି। ଆଉ ଆଜି ଯେତେବେଳେ ଡିଭୋର୍ସ ହେଇସାରିଛି ତା ସହିତ, ତାପରେ ତୁ କହୁଛୁ ତା ସହିତ ଘର ସଂସାର କରିବୁ ବୋଲି।
କାଲି ରାତିରେ ମୁଁ ମୋ ନିଜ କାନରେ ତିତଲୀ ଆଉ ଅଞ୍ଜଳିକୁ ନିଖିଲ ବାବୁଙ୍କ ବିଷୟରେ କଥା ହେବାର ଶୁଣିଛି।
ତିତଲୀ, ପିସ୍ ନାନୀ ଯାହା କହୁଛନ୍ତି ସେସବୁ କଥା ସତ?
ତାହେଲେ କାଲି ରାତିରେ ମୁଁ ଯାହା ଶୁଣିଥିଲି ସେଇଟା କ'ଣ ମୁଁ ଭୁଲ ଶୁଣିଥିଲି? ତିତଲୀ, ତୁ ବା ନିଜେ ଅଞ୍ଜଳିକୁ ନିଖିଲ ବାବୁଙ୍କ ବିଷୟରେ ପଚାରୁଥିଲୁ?
ଅର୍ଜୁନ ବାବୁ, ମୁଁ ସତ କହୁଛି, ମୁଁ ନିଖିଲ ଭାଇଙ୍କ ବିଷୟରେ କିଛି ବି ଜାଣିନି। ଆପଣଙ୍କର କ'ଣ ମୋ ଉପରେ ଭରସା ନାହିଁ?
ମୋ ଲାଇଫରେ କିଛି ବି ଠିକ୍ ଚାଲିନି ତିତଲୀ। ମା କୋଉଠି ଅଛନ୍ତି, କ'ଣ କରୁଛନ୍ତି, ସେ କଥା ଆମେ କେହି ବି ଜାଣିନି। ଗୋଟେ ଛୋଟିଆ କଥାରେ ରାଗି ସେ ଘର ଛାଡ଼ି ଚାଲିଗଲେ। ତାପରେ ମୋ ଚାକିରି ଗଲା, ଆଉ ଦି ତାଙ୍କ ଜୀବନରେ ଆଗକୁ ବଢ଼ିବେ କ'ଣ, ସେଇ ପୁରୁଣା ଘଟଣାରେ ଛନ୍ଦି ହେଇ ଅଛନ୍ତି। ଶେଷରେ ରହିଲା ରାଘବ। ଏତେ ବଡ଼ ପିଲା ହେଲାଣି ସେ, କିନ୍ତୁ ଆଜି ଯାଏଁ ରେସ୍ପନ୍ସିବିଲିଟି କ'ଣ ସେ ବୁଝିନି। ଏତେ ବଡ଼ ପରିବାରକୁ ମୁଁ କେମିତି ସମ୍ଭାଳିବି? କୋଉଠି ନା କୋଉଠି ମୋତେ ଲାଗୁଛି ଏସବୁ ପାଇଁ ଦୋଷୀ ହେଉଛି ମୁଁ, ଏସବୁ ପାଇଁ ମୁଁ ହିଁ ଦାୟୀ। ମୁଁ ମୋ ନିଜ ପ୍ରୋବ୍ଲେମରେ ଏତେ ଫସି ହେଇକି ଅଛି ଯେ ମୋ ପରିବାରକୁ ବି ମୁଁ ଟାଇମ୍ ଦେଇପାରୁନି।
ଆପଣ ଏସବୁ ପାଇଁ ନିଜକୁ କାହିଁକି ଦୋଷୀ କରୁଛନ୍ତି? ଏସବୁରେ ଆପଣଙ୍କର କ'ଣ ଭୁଲ? ବ୍ୟସ୍ତ ହୁଅନ୍ତୁନି, ସବୁକିଛି ଠିକ୍ ହେଇଯିବ। ଆପଣ ବାସ୍ ଟିକେ ସମୟକୁ ଅପେକ୍ଷା କରନ୍ତୁ, ଦେଖିବେ ସମୟ ସବୁ କିଛି ଠିକ୍ କରିଦେବ।
କିଛି ବି ଠିକ୍ ହେବନି।
ଆପଣ ଟିକେ ସମୟକୁ ଅପେକ୍ଷା ତ କରନ୍ତୁ। ଆପଣ ସତରେ ଭାବୁଛନ୍ତି କି ମୁଁ ନିଖିଲ ଭାଇଙ୍କ ବିଷୟରେ ସବୁ ଜାଣିକି ବି ଆପଣଙ୍କୁ କିଛି କହୁନି ବୋଲି? ନାଇଁ ଅର୍ଜୁନ ବାବୁ, ମୁଁ କିଛି ବି ଜାଣିନି।
ତାହେଲେ ପିସ୍ ନାନୀ କ'ଣ ମିଛ କହୁଥିଲେ?
ସେ ତାଙ୍କ ଜାଗାରେ ଠିକ୍ ଅଛନ୍ତି। ସେ କଥା କ'ଣ କି, କିନ୍ତୁ ଦି ମୁଁ ଏବେ ତମ ମୁହଁରୁ ନିଖିଲ ଭାଇଙ୍କ ନାଁ ଶୁଣିଲି ତ ସେଥିପାଇଁ କହିଲି।
ନିଖିଲ?
ବାସ୍, ପିଉସୀ ମା କେବଳ ମୋ ମୁହଁରୁ ନିଖିଲ ଭାଇଙ୍କ ନାଁ ଶୁଣୁଛନ୍ତି, ଆଉ କିଛି ନୁହଁ। ଆଉ ହଁ, ଏକଥା ସତ କି ମୁଁ ଅଞ୍ଜଳି ଦିଙ୍କ ଆଖିରେ ନିଖିଲ ଭାଇଙ୍କ ପାଇଁ ଭଲ ପାଇବା କୋଉଠି ନା କୋଉଠି ଦେଖିପାରୁଛି। ଅର୍ଜୁନ ବାବୁ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣ ମୋତେ ସତ କହିବେ?
ପଚାର।
ଅଞ୍ଜଳି ଦି ଆଉ ନିଖିଲ ଭାଇଙ୍କ ଭିତରେ ଏମିତି କ'ଣ ହେଇଥିଲା ଯେ ସେ ତାଙ୍କୁ ଛାଡ଼ିକି ଏଠିକି ଚାଲି ଆସିଲେ? କ'ଣ ହେଲା ଅର୍ଜୁନ ବାବୁ?
ନାଇଁ, କିଛି ନାହିଁ। ରାତି ବହୁତ ହେଲାଣି, ଶୋଇପଡ଼।
ଏମିତି କ'ଣ ହେଇଥିଲା ଦି ଆଉ ନିଖିଲ ଭାଇଙ୍କ ଭିତରେ ଯାହାକି ମୋତେ କେହି କିଛି କହିବା ପାଇଁ ଚାହୁଁନାହାନ୍ତି? କିଛି ତ ଗୋଟେ ହେଇଛି, ଆଉ ମୁଁ ୟାର ସତ୍ୟାସତ ବହୁତ ଜଲ୍ଦି ସାମ୍ନାକୁ ଆଣିବି।
ମୁଁ ମୋ ହାତରେ ଖାଇବି।
ନାଇଁ ମା, ବାବୁ ମନା କରିଛନ୍ତି ଆପଣଙ୍କ ହାତ ନ ଖୋଲିବା ପାଇଁ।
ପ୍ଲିଜ୍ ମୋ ହାତ ଖୋଲିଦିଅ। କିଛି ହବନି, ମୁଁ କୁଆଡ଼େ ଯିବିନି, କିଛି କରିବିନି, ବାସ୍ ଟିକେ ଶାନ୍ତିରେ ବସିବାକୁ ଚାହୁଁଛି। ପ୍ଲିଜ୍ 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 ମୋ କଥା ଟିକେ ରଖ ପ୍ଲିଜ୍, ମୁଁ ରିକ୍ୱେଷ୍ଟ କରୁଛି ପ୍ଲିଜ୍। ଦେଖ, ସିଏ ଏବେ ଆସିବେନି, ତମେ ବିଲକୁଲ ଡରନି। ସିଏ ଆସିବା ଆଗରୁ ତମେ ମୋ ହାତ ଆଉଥରେ ବାନ୍ଧିଦେବ। ହଁ,
ନାଇଁ ମା, ମୋତେ ବାବୁ ମନା କରିଛନ୍ତି।
ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମ ଗୋଡ଼ ଧରୁଛି, ପ୍ଲିଜ୍। ସେ ଆସିବା ଆଗରୁ ମୋ ହାତ ବାନ୍ଧିଦେବ, ସତରେ ମୁଁ ସତ କହୁଛି, ମୋ ହାତ ବାନ୍ଧିଦେବି। ମୋ ହାତ ଖୋଲିଦିଅ ପ୍ଲିଜ୍।
ଏସବୁ କ'ଣ ହେଇଛି?
ଜିନିଷପତ୍ର ସବୁ ଏମିତି କିଏ ଛିନଛତ୍ର କରି ପକେଇଛି?
ଘରେ ଆଉ ଚୋର ପଶିନି ତ?
ମୋ ରୁମ୍ରେ ତ କିଛି ଚୋରି ହେଇନି, ସବୁ ଜିନିଷ ଠିକଠାକ୍ ଅଛି।
ହଁ, ଆମ ରୁମ୍ ବି ସବୁ ଠିକଠାକ୍ ଅଛି।
ମୋ ରୁମ୍ରେ ବି କିଛି ଚୋରି ହେଇନି ବାବା।
ହଁ, ଆମ ରୁମ୍ରେ ବି ସବୁ ଠିକଠାକ ଅଛି।
ଡାଡ୍, ମୋ ରୁମ୍ରେ ବି ତ ସବୁ ଠିକ୍ଠାକ୍ ଅଛି।
ଅପା, ତୋ ରୁମ୍ର ସବୁ ଜିନିଷ ଠିକଠାକ୍ ଅଛି ତ?
ନା, ମୋ ସିନ୍ଦୁକ କିଏ ଚୋରି କରି ନେଇଯାଇଛି।
ଇଏ କେମିତିଆ କଥା ଅପା? ଘରେ ଏତେ ରୁମ୍ ଅଛି, କାହାରି ରୁମ୍ରୁ କିଛି ଚୋରି ହେଇନି, ତୋ ରୁମ୍ରୁ ଚୋରି ହେଲା, ସେ ପୁଣି ସିନ୍ଧୁକରୁ?
ଆରେ, ଇଏ ତ ବଡ଼ ଅଜବ ଚୋର।
ହଁ, କାହା ରୁମ୍ରୁ ତ କିଛି ବି ଚୋରି ହେଇନି, ହେଲେ ମାଙ୍କ ରୁମ୍ର ସିନ୍ଧୁକରୁ ଜିନିଷ କେମିତି ଚୋରି ହେଲା? ଏଇଟା ତ ବଡ଼ ଅଜବ କଥା।
ଏମିତି ବି ହେଇପାରେ, ଚୋରକୁ ସମୟ ମିଳିଲାନି ଆଉ କୋଉ ରୁମ୍ରେ ଯାଇକି ଚୋରି କରିବାକୁ।
ତମେ ପାଟି ଖୋଲିଲ ମାନେ କିଛି ନା କିଛି ଇଆଡ଼ୁ ସିଆଡ଼ୁ ଗପିଲ।
କିନ୍ତୁ ମୁଁ ବୁଝିପାରୁନି, ପିଇସି ମାଙ୍କ ରୁମ୍ ତ ସେପଟ କଣରେ, ହେଲେ ଚୋର ଆମ ସମସ୍ତଙ୍କ ରୁମ୍ ଛାଡ଼ିକି ସେପଟ କଣରେ ପିଇସି ମାଙ୍କ ରୁମ୍ରୁ ଚୋରି କରିବା, ଇଏ ତ ବଡ଼ ଆଶ୍ଚର୍ଯ୍ୟକର କଥା।
କିନ୍ତୁ ସବୁଠୁ ବଡ଼ କଥା ହେଲା, ଘରେ ନିଶା, ବିନୋଦ, ଅଞ୍ଜଳି, ରାଘବ ଏମାନେ ଥାଇକି ବି ଘରେ ଚୋର ପଶିଲା କେମିତି?
ବଢିଆ ଚାକରାଣୀଟା ଥିଲା, ବଢିଆ ରାନ୍ଧୁଥିଲା, ବଢିଆ ବାଢୁଥିଲା, କାହିଁକି କଥା ମାନୁନଥିଲୁ? ମରିଗଲୁ। ମୋର କିଛି ଦୋଷ ନାହିଁ। ଚାଲିଗଲା ଜୀବନଟା, ଚାଲିଗଲା ତାର।
ଜାନ, ଦେଖ, ତମ ପାଇଁ ସେ ଚାକିରାଣୀ ମରିଛି ମାନେ ତମେ ସେଲିବ୍ରେସନ ତ କରିବ ନା? ନାଇଁ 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 ନାଇଁ। ଦେଖିଲେ ତ ତା ଅବସ୍ଥା କଣ ହେଲା? ଦେଖ, ତମେ ଯଦି ମୋ କଥା ନ ମାନିବ ତାହେଲେ ତମ ଅବସ୍ଥା ବି ଠିକ ସେମିତି ହବ। ଆଉ ତାପରେ ସେତେବେଳେ ଆସି ତମେ ମତେ କହିବନି ତମେ ମୋ ସାଙ୍ଗରେ କାହିଁକି ଏମିତି କଲ। କାହିଁକି ମୋ କଥା ଶୁଣୁନ କହିଲ? ସବୁବେଳେ ନିଜ ମନମାନି କରିବ, ନିଜ ଇଚ୍ଛାରେ କାମ କରିବ। ଦେଖିଲ ନା, ଇଚ୍ଛା ପାଇଁ ବିଚାରି ଗଲା। ବାବା, ମୁଁ ତମକୁ ବାନ୍ଧିଥିଲି ମାନେ ମୁଁ ତମକୁ ଖୋଲିଥାନ୍ତି। ସିଏ କାହିଁ ଖୋଲିବ? କଣ ପାଇଁ ଖୋଲିବ ସିଏ? ତମେ ମୋ ସ୍ତ୍ରୀ। ଆରେ ବାବା, ସ୍ତ୍ରୀ ହିସାବରେ ତମ ସୁଖ ଦୁଃଖ ସବୁ ବୁଝିବି ମୁଁ। ତମକୁ ଛୁଇଁବାର ହକ୍ କେବଳ ମୋର ଅଛି, କେବଳ ମୋର, ଆଉ କାହାର ବି ନାହିଁ। ନନ୍ଦୁ।
ସକାଳୁ ତିତଲୀ, ଅର୍ଜୁନ ସେ ଦି ଜଣ ଯାକ ତାଙ୍କ ହୋଟେଲକୁ ଯାଇଥିଲେ। ବିବେକ, ସଙ୍ଗୀତା ଏମାନେ ପରୀକୁ ନେଇ ଡାକ୍ତରଖାନା ଯାଇଥିଲେ। ଆଜିକୁ 8 ଦିନ ହେଲାଣି ଝୁମୁରି ଘରେ ନାହିଁ। ବାକି ନିଶା, ବିନୋଦ, ଅଞ୍ଜଳି, ରାଘବ, ତମ ଚାରି ଜଣଙ୍କୁ ମୁଁ ଘର ଜଗେଇ ଦେଇ ବିଜୟର ମୋର ଆମେ ମନ୍ଦିର ଯାଇଥିଲୁ। ତେଣୁ ଚୋର ଘରେ ପଶିଲା କେମିତି? ମୁଁ ତମମାନଙ୍କୁ କିଛି ପଚାରୁଛି, ଉତ୍ତର ଦିଅ ମତେ। ଘରେ ଚୋର ପଶିଲା କେମିତି ତମମାନଙ୍କର ଉପସ୍ଥିତିରେ?
ମା, ତମେ ମାନେ ବାହାରିକି ଗଲା ପରେ ପରେ ତମ ପଛେ ପଛେ ମୁଁ ବି ଦୋକାନକୁ ପଳେଇଥିଲି। ବାକି ଏମାନେ ସବୁ ଘରେ ଥିଲେ।
ପିଇସି ନାନୀ, ମୋର ବି ଗୋଟେ ଅର୍ଜେଣ୍ଟ କଲ୍ ଆସିଥିଲା ବୋଲି ମୁଁ ବି ବାହାରକୁ ଚାଲି ଯାଇଥିଲି।
ଇଏ ତା ଜୀବନରେ କେବେ ବି ସୁଧୁରିବନି।
ହଁ ମା, ଦିଦି ଗଲା ପରେ ମୁଁ ତ ସାଙ୍ଗେ ସାଙ୍ଗେ ପଳେଇଲି। ମାନେ ଇଏ ମୋତେ ଫୋନ୍ କଲେ ନା, ସେଥିପାଇଁକା ମୁଁ ଦୋକାନକୁ ବାହାରି ଗଲି। କିନ୍ତୁ ମୁଁ ରାଘବକୁ ଘର ଜଗେଇକି ଯାଇଥିଲି। ହଁ, ରାଘବ ଘରେ ଥିଲେ।
ଭାଉଜ, ତମେ କେତେ ବଡ଼ ମିଛ କଥା କହୁଛ। ହଁ, ତମେ ବାହାରୁ ଗଲ ନା ମୁଁ ବାହାରୁ ଗଲି? ମୁଁ ବା ଗଲାବେଳେ ତମେ ଏଇଠି ବସିଥିଲ। ଆଉ ମୁଁ ତମକୁ କ'ଣ କହିଗଲି କି ମୁଁ ମୋର ଜଣେ ସାଙ୍ଗ ପାଖରୁ ନୋଟ୍ କଲେକ୍ଟ କରିବାକୁ ଯାଉଛି, ଏହା କହି ଯାଇଥିଲି ଟି?
ହେ ମା, ରାଘବ, ତମେ କେତେ ବଡ଼ ମିଛ କଥା କହୁଛ କହିଲ? ମା, ମୁଁ ସତ କହୁଛି, ୟାଙ୍କୁ ପଚାରୁନାହାନ୍ତି। ଇଏ ମୋତେ ଫୋନ୍ କରିକି ଡାକିଲେ। ଏ ଦୋକାନରେ ପୂଜା ପାଇଁ ବହୁତ ସାରା ଲୋକ ଆସିଥିଲେ ନା, ସେଥିପାଇଁକା ମୋତେ ତରବର ହେଇକି ଫୋନ୍ କଲେ ଦୋକାନକୁ ଆସିବା ପାଇଁକା। ଆଉ ସେ ଯେଉଁ ଆମ ଦୋକାନରେ ପିଲାଟି କାମ କରୁଛି, ସିଏ ବି ଛୁଟିରେ ଅଛି, ତ ସେଥିପାଇଁ ଇଏ ମୋତେ ଫୋନ୍ କରି ତରବରରେ ଡାକିଲେ, ମୁଁ ପଳେଇଲି। କିନ୍ତୁ ମୁଁ ରାଘବକୁ କହିକି ଯାଇଥିଲି ମା ଘର ଜଗିବା ପାଇଁକା। ସେ କାନରେ କ'ଣ ଗୋଟେ ଗେଞ୍ଜିକି ବସିଥିଲେ ସୋଫାରେ, କେଜାଣି ମୁଁ ତ କାନେ କାନେ କହିକି ଯାଇଥିଲି, ସିଏ ତ ସେ ଫୋନ୍ ଭିତରେ ପୁରା ବୁଡ଼ିକି ଥିଲେ। କିନ୍ତୁ ମା, ମୁଁ ସତ କହୁଛି, ମୁଁ ନଥିଲି, ମୁଁ ଦୋକାନକୁ ଯାଇଥିଲି।
ଭାଉଜ, ସିରିୟସଲି ତମେ ଏତେ ବଡ଼ ମିଛ କେମିତି କହିପାରୁଛ? ଆରେ ମୁଁ ବା ଗଲାବେଳେ ତମେ ଏଇଠି ହଲ୍ରେ ବସିଥିଲ।
ଦେଖୁଛ ଦେଖୁଛ, ମୋ ନାଁରେ କେତେ ବଡ଼ ମିଛ କଥା କହୁଛନ୍ତି। ମୁଁ ହଲରେ ବସିଥିଲି? ନାଇଁ ନାଇଁ, ମୁଁ ହଲରେ ବସିଥିଲି? ମୁଁ ପା ତମକୁ କାନେ କାନେ କହିକି ଗଲି ମୁଁ ଦୋକାନକୁ ଯାଉଛି ବୋଲି। ତମେ କିଛି କହୁନ କାହିଁକି ଯେ?
ହଁ ମା, ନିଶା ଠିକ୍ କଥା କହୁଛନ୍ତି। ଦୋକାନରେ ମୋର ବହୁତ ଭିଡ଼ ହେଇଯାଇଥିଲା ତ ସେ ପିଲାଟା ବି ନାହିଁ, ସେଥିପାଇଁ ମୁଁ ନିଶାଙ୍କୁ ଫୋନ୍ କରିକି ଡାକିଲି, ତମେ ଟିକେ ଆସ, ମୋତେ ହେଲ୍ପ ହେଇଯିବ।
ମିଛ, ଏମାନେ ସବୁ ମିଛ କଥା କହୁଛନ୍ତି। ଡାଡ୍, ମୋ କଥା ବିଶ୍ୱାସ କର, ମୁଁ ଗଲାବେଳେ ଏମାନେ ଏଇଠି ଏଇ ଘରେ ହିଁ ଥିଲେ। ଆଉ ଏକଥା ମୁଁ ଗଲାବେଳେ କହିକି ଯାଇଥିଲି ବି କି ମୋର ଆସିବା ଲେଟ୍ ହବ, ତମେ ଡାଡ୍କୁ କହିଦେଇଥିବ। ହେଲେ ଏମାନେ
ହେ ଭଗବାନ, କି ମିଛ କଥା କହୁଛ ତମେ ରାଘବ।
ଏ ରାଘବ, ତୁ କେତେ ବଡ଼ ମିଛ କଥା ତୋ ଭାଉଜ ନାଁରେ କହୁଛୁ ଜାଣିପାରୁଛୁ ତ?
ରାଘବ ମିଛ କୁହେନି ବିନୋଦ। ମୁଁ ମାନୁଛି ତା ପିଲାଳିଆମି ଏପର୍ଯ୍ୟନ୍ତ ଯାଇନି, ହେଲେ ରାଘବ କେବେ ବି ମିଛ କୁହେନି।
ତାହେଲେ କଣ କହୁଛ ଦିଦି ତମେ? ମୁଁ ମିଛ କହୁଛି? ଦିଦି, ମୁଁ ମିଛ କହୁଛି? ଦେଖୁଛ ଦେଖୁଛ, ଏମାନେ ମୋ କଥାକୁ ମିଛ ବୋଲି ଭାବୁଛନ୍ତି, ମୁଁ କୁଆଡେ ମିଛ କହୁଛି?